ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଅଜିତ। ଫାଷ୍ଟ ମୋର ଫାଷ୍ଟ ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍ ଆଜି ମୁଁ କରୁଛି ଯେଉଁ ଭୁବନେଶ୍ୱର ଧର୍ମଶାଳା ଗ୍ରୁପ୍ର। ଆଉ
तुम्हारी सरना, तुम रक्षक काहू को डरना।
ଫାଇନାଲି ଭାଇମାନେ, ଆମେ ଏବେ ବାହାରି ଗଲୁ। ମାନେ ନଖରାରେ ଆମର ଆଜି ବୋଲବମ୍ ଗାଉଡ଼ିଆ ପାଇଁ ମାନେ କିଛି ଖାଦ୍ୟ ବ୍ୟବସ୍ଥା ଆମେ କରାଯାଉଛି, ଆମ ଅଫିସ୍ ତରଫରୁ କରାଯାଇଛି। ତ ଆମେ ଯାଉଛୁ, ଏବେ ବାଟରେ ଏବେ ଅଛୁ। ତ ଆମେ ଏବେ ଜୋରରେ ବର୍ଷା ହେଉଛି ଭୁବନେଶ୍ୱରରେ, ତ ଆମେ ବି ଗାଡ଼ିରେ ଏବେ ପୁରା ସୁରକ୍ଷିତ ଯାଇକି ପହଞ୍ଚିଲା ପରେ ନେକ୍ସଟ ଆପଣଙ୍କୁ ଦେଖେଇବି ସେଠି କ'ଣ କିଛି କ'ଣ ବ୍ୟବସ୍ଥା ହେଇଛି, କ'ଣ କିଛି ଡେକୋରେସନ୍ କେମିତି କ'ଣ ହେଇଛି, କ'ଣ କ'ଣ ହେଇଛି, ସେଇଟା ବେଷ୍ଟ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଆମ ଜାଗାରେ ପହଞ୍ଚିଗଲୁ। ଏବେ କ'ଣ ଆମର ସେ ଯେଉଁ ଆମର ଯେଉଁ ଦିଆ ହେଇଥିଲା ଡେକୋରେସନ୍ ବାଲାକୁ, ଯିଏ ମାନେ ଆଜି ଯେଉଁ ଆମ ପ୍ରୋଗ୍ରାମ୍ ହେବ ସନ୍ଧ୍ୟାବେଳେ, ତାଙ୍କୁ ଯେଉଁ ଦିଆହେଇଥିଲା, ସିଏ ଆମର ଅଧେ କାମ କରିଛନ୍ତି ଆଉ ଅଧେ କରିନାହାନ୍ତି, କରୁଛନ୍ତି ଧୀରେ ଧୀରେ। ଆଉ ବର୍ଷାଟା ହେଉଛି, ଏଣେ କାମ ବି ମାନେ ସ୍ଲୋ ସ୍ଲୋ ହେଉଛି, କରି ହେଉନି ସେଥିପାଇଁ। ଆଉ ତାପରେ ଏବେ ହିଁ ମାନେ ଆସିକି ଆମେ ପହଞ୍ଚିଲୁ। ଆଉ ଦେଖନ୍ତୁ କେମିତି କ'ଣ ସବୁ କାମ କରୁଛନ୍ତି ସେମାନେ। ଭାଇମାନେ ଏଇଠି ସବୁ ବସୁଛନ୍ତି, ଏଠି ଗୋଟେ ଭାଇ ବସୁଛନ୍ତି। ଏଇ ଯେଉଁ ଚାଲିଛି କାମ, ଏଇପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ପରିବାପତ୍ର ଏଇଠି ଅଛି। ଆଉ ଏଇ ଛୁଆଟା ହେଲା ଟୋଟାଲ ମାନେ କାମ କରିବା ତ କହିବନି ହେଲା। ଇଏ ହେଲା ଖାଲି ମାନେ ଖାଇବା ପିଇବା, ଶୋଇବ, ଆଉ କିଛି କାମ କରିତେ ତାକୁ କହିବନି। ହଁ, ତାପରେ ଏଇଠି ବ୍ୟାନର ଆସିଯାଇଛି, ବ୍ୟାନର ଟିକେ ଗୋଟେ ଖାଞ୍ଚିବା ଖାଞ୍ଚି। ଗୋଟେ ଖରା ଟିକେ ଜୋର ହେଲାଣି, ଏସି ଫେସି ହେଇଥିଲେ ଭଲ ହେଇଥାନ୍ତା। କ'ଣ କରିବା, ଆଜି ଗୋଟେ ଦିନ ସେଇଟା ଚଳେଇଦେବା। ଆଉ ଏଇ ଛୁଆଟା ଦେଖ କେତେ ଝାଳର ପୁରା ମାନେ ଗାଧେଇ ଗଲାଣି। ଆମର ଯେ ଅଫିସର ହେଲେ ହେଡ୍ ଲୋକ, ଯିଏକି ଏବେ ହେଉଛି କାଟିବାରେ ମାଷ୍ଟର ଅଛନ୍ତି ଆମର ଭାଇ। ଭାଇ ଭାଇ। ଖାଇବୁ ଖାଇବୁ ନା? ଭାଇମାନେ, ଫାଇନାଲି ମୁଁ ଆସି କାମରେ ଲାଗିଗଲି। ଏବେ ହେଉଛି କ'ଣ ନା ପରିବା କଟାକୁଟି ଆମର ଚାଲିଛି ହେଲା। ମୁଁ ଆଉ ଗୋଟେ ମୋର ସାନ ଭାଇ ଅଛନ୍ତି ଆନିଶେଷ ବୋଲି ହେଲା, ଆମେ ଦୁଇ ଜଣ ବସିକି ଆମେ ପରିବା କାଟୁଛୁ। ଏଇ ଛୁଆଟାକୁ ଦେଖିଥିବେ, ଏଇ ହେଲା ଆନିଶେଷ। ଏଇଠି ଆମ ପରିବା ଏଇ କଟାକୁଟି ଚାଲିଛି, ଆହୁରି ଢେର ଗୁଡ଼ାଏ ପରିବା ରହିଲାଣି। ଏ ହେ ଆହା ଏ ହେ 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 ଲା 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 ଲା। ଭାଇ, ଆମର ଯେ ମାନେ ଅଫିସର ହେଡ୍ ଯିଏ ହେଲା, ସିଏ ହେଲା ଆମ ଭାଇ। ଭାଇ ଦେଖିପାରୁଛନ୍ତି, ଏଇ ଭାଇ ବସୁଛନ୍ତି ପୁରା କାଟିବାରେ ପୁରା ମାଷ୍ଟର। ତାକୁ ମୁଁ ଭାବୁଛି ନେକ୍ସଟ ମାନେ ଆମର ଗୋଟେ ଇଭେଣ୍ଟ କରିବା ଏଥର କଲା ପରେ ଭାଇଙ୍କୁ ଗୋଟେ ମାନେ ହେଡ୍ କୁକର ରଖାଯିବ। ହଁ, ରଖା ହେଇସାରିଲା ପରେ ସେ ଭାଇ ତାଙ୍କର ଖାଲି ପରିବା ପତ୍ର ଏନି ଟାଇମ୍ କାଟି ଆଉ ହେଲା। ଆଉ ଟିକେ ଆମର ତ ତା ପାଇଁ ମାନେ ସହଯୋଗ କରିବା ପାଇଁ ଅଛନ୍ତି ଆମର ଜଣେ ଗୋଟେ ଆଉ ଗୋଟେ ପିଲାଟେ ଅଛି, ତା ନାଁ ଅବିନାଶ ମଲ୍ଲିକ। ସିଏ ବି ମାନେ ଗୋଟେ ଆମର ଗୋଟେ ହେଡ୍ କଟର କଟାଯିବ, ତା ନାଁ ହେଡ୍ କଟର। ଅତିଥି ଆସିକି ଏବେ ପହଞ୍ଚିଲେ, ତାଙ୍କୁ ଆସିତେ ନାହିଁ, ତାଙ୍କୁ ଗୋଟେ କଣ ପରିବା ପାଇଁ ହେଲା, ପରିବା ପାଇଁ ପରିବା ଯୋଗାଡ଼ କରିଦେଲେ ହେଲା। ଏବେ ଆମେ ସମସ୍ତେ ଯାଉଛୁ, ଭୋକ ଜୋରରେ ଲାଗିଲାଣି, ତ ଖାଇବାକୁ ଯାଉଛୁ। ଖାଇବୁ ଖାଇବୁ ନା? ଆମର ଡାଲମାଟା ପୁରା ହେଇସାରିଛି, ଖାଲି ଫୁଟି ଚାଲିଛି। ଖାଲି ଗୋଟେ ତା ଦେହରେ ଖାଲି ଟିକେ ଛୁଙ୍କ ଦିଆଯିବ, ଟିକେ ଗରମ ଛୁଙ୍କ ଟିକେ ଦିଆଯିବ, ଦିଆହେଲେ ପୁରା ରେଡ଼ି ପୁରା। ଆଉ ପରେ ପୁରା ଭୋକ ଲାଗିଲାଣି ସମସ୍ତେ, ଟାଇମ୍ ଓଭର ହେଇଗଲାଣି, କାରଣ ଖାଇବା ପାଇଁ ସମସ୍ତେ ଯାଉଛୁ ହେଲା। ଆମେ ଯାଉଛୁ। ଇଏ ଗୋଟେ ଭାଇ ଗୋଟେ ଆମ ଅତିଥି ଆସି ପହଞ୍ଚି, କିନ୍ତୁ ଭାଇ ୟାର କିଛି କାମ ନାହିଁ ହେଲା। ଇଏ ଖାଲି ଆସିବ ଏଠି ଖାଲି। ହଉ ହଉ ହଉ। ଭାଇମାନେ, ଜୋରରେ ପୁରା ଭୋକ ଲାଗିଛି ହେଲା। ଭୋକ ଲାଗିଛି ଏତେ ଜୋରୁ ଆମେ ସମସ୍ତେ ପଳେଇ ଯାଉ। ଆମେ ଯେଉଁ କ'ଣ ନା ଏଇଠି ଗୋଟେ ପାଖରେ ଗୋଟେ ଭଲ ହୋଟେଲ ଥିଲା, ତ ସମସ୍ତେ ଆମେ ଯେତିକି ଥିଲୁ ଏଠି ପଳେଇ ଯାଇଛୁ। ଆଉ ଖାଲି ଏଠି ଭାଇ ଦୁଇ ଜଣ ଖଣ୍ଡେ ଅଛନ୍ତି, ଆଉ ସବୁ ଦେଖି ଏଇ ହେଲେ। ମାନେ ସମସ୍ତେ ମାନେ।
ପାଇଁ ପୁରା ସାଧା ମିଲ୍, ମାନେ ଭେଜ୍ ମିଲ୍ ସମସ୍ତଙ୍କ ପାଇଁ କରାଯାଇଛି, କାରଣ ଆଜି ଯେହେତୁ ଆମେ ସେଠୁ ଗୋଟେ ମାନେ ଭକ୍ତଙ୍କ ପାଇଁ କରାହେଉଛି, ତେଣୁ ଆମେ କେହି ଆଇଁଷ ଖାଇବୁନି, ସମସ୍ତଙ୍କ ଭେଜ୍ ମିଲ୍ ସମସ୍ତଙ୍କ ପାଇଁ କରାହେଇଛି। ତ ନେକ୍ସଟ କ'ଣ ହୁଏ ତାପରେ ଆମେ ଦେଖିବା। ଏଇ ପାଣି ଗ୍ଲାସର ଦାମ ହେଉଛି ଆପଣଙ୍କର 30 ଟଙ୍କା ଗୋଟେ, ମାନେ ଗୋଟେ 200 ml ଗୋଟେ ପଡ଼ିବ ପାଣି, 30 ଟଙ୍କା ଦାମ ଇଏ। ଏମିତି ଆମେ 10 12ଟା ଖଣ୍ଡେ ଏମିତି ବନେଇ ଦେଇଛୁ ପୁରା, ମାନେ ଯାହା ତାର ହବ। ଆଉ ଆଜି ଗୋଟେ ପୁରା ଉଠିଲା। ଆଉ ଗୋଟେ ମାଙ୍କଡ଼ ପିଉଛୁ, ଦେଖୁନା ପିଉଛୁ, ଦେଖିନି 3 ବର୍ଷ ହେଲା ପିଇନି।
ଭାଇ, ପାଣି ଟିକେ ମିଶେଇବି, ହାର୍ଡ ହେଇଗଲା।
ଷ୍ଟ୍ର ଦିଆହେଲା କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ, ବଟ୍ ଇଏ କି ସନା କରୁଛି, ଆସିକି ପାଣିରେ ଷ୍ଟ୍ର, ମାନେ ପାଣିରେ ବୁଡ଼େଇକି ପାଣି ପିଉଛୁ। ମୁଁ ମରିଯିବି କି ଆଉ? ତ ସାଙ୍ଗମାନେ, ଆମର ଏବେ ମାନେ କ'ଣ ମାନେ ଏବେ ରାତି ତ ହେଇଗଲାଣି ବହୁତ, ତଥାପି ଆମେ ମାନେ ଚାଲିଛୁ। ଏଠି ଦେଖୁଥିବେ, ଆମର ଏଠି କଲଚର ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ତ ଏବେ ଆମେ ସବୁ ମାନେ ଲୋକମାନେ ସେ କାଉଡ଼ିଆ ଭାଇ ଆମେ ଯାଉଛୁ, ତାକୁ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ କି ଆସନ୍ତୁ, ରହିକି ରେଷ୍ଟ ନେଇକି ଯାଆନ୍ତୁ। ଏଇଠି ଅଧେ ଆସୁଛନ୍ତି, ଅଧେ ତାଙ୍କର ପଳେଇଉଛନ୍ତି ରାସ୍ତାରେ ପୁରା ପୁରା। ଆଉ ଏମାନେ ମୋ ଭାଇ, ଯିଏକି ମାନେ ସବୁର ମାନେ କହିବାକୁ ଗଲେ ମାନେ ହର୍ତ୍ତା ହର୍ତ୍ତା ଦଇ ଦେବେ ଏଇ ହିଁ ସବୁଥିରେ। ୟାଙ୍କ ପାଇଁ ହିଁ କେବଳ ମାନେ ଏଇଠି କେବଳ ପ୍ରତିବର୍ଷ କେବଳ ସମ୍ଭବ ହେଉଛି, ନହେଲେ ଆଉ ହେଇପାରୁନି।
ମାନେ ରାତି ଏବେ ହେଲାଣି, ମାନେ 12ଟା ହେଇଗଲାଣି। ତ ଆମର ଏବେ କ'ଣ ନା ସବୁ କାମ ସରିଗଲାଣି। ଯେହେତୁ ମାନେ କାମ ସରିଗଲାଣି, ତେଣୁ ଆମେ ଯାଉଛି, ଆମେ ରୁମ୍କୁ ଯାଉଛୁ। ଏବେ ବାଟରେ ହିଁ ଆମେ ଜଷ୍ଟ ମାନେ ଏବେ ନଖରା ବ୍ରିଜ୍ କ୍ରସ୍ କରିକି ଜଷ୍ଟ ଆମେ ଯାଉଛୁ ଏବେ କେଉଁଠି ମାନେ ନଖରା, ଜଷ୍ଟ ନଖରା ବ୍ରିଜ୍ ତଳେ ଅଛୁ। ଏଇଟା ନଖରା ବ୍ରିଜ୍, ଏଇଟା ଏଇଠି ଅଛୁ, ଯାଉଛନ୍ତି। ତ ଆମେ ଆହୁରି ଯିବୁ ଏଇପଟେ, ମାନେ ସିଧାରେ ଯିବୁ, ଯିବୁ ଏବେ ପଛରେ ଯିବୁ। ଆଉ ତ ମୋ ପାଖରେ ଇଏ ରାଜା ଭାଇ, ମୁଁ ଯାଉଛି ଦି ଜଣ। ଆଗରେ ଆମର ଆଉ ଦୁଇ ଜଣ ଯାଉଛନ୍ତି। ଦେଖୁଛି ଆଗରେ। ନେଇକି ଆଇଲି ସାଗରେ ଯେତିକି ଭାଇ ବିଶ୍ୱାସ କରିପାରିବି। ହଉ ଭାଇ, ଏବେ ଆମେ ରାସ୍ତାରେ ଚାଲିଛେ, ଯାଇକି ରୁମ୍ରେ ପହଞ୍ଚିଲା ପରେ କ'ଣ ହେଲା ମୁଁ କହିବି। ରାତିର ଭାଇ ଯେ ଯିବାଟା ଯେ ଏତେ କେତେ ଭଲ ଲାଗେ ଭାଇ, ଥରେ ଆସିଲେ ଜାଣିପାରିବ। କେବଳ ଭୁବନେଶ୍ୱରକୁ, ଆଉ କେଣେ ନୁହଁ। କାରଣ ରାତି ଏଇଠି ନଖରା ପାଖରେ ସବୁ ମିଳିବେ ହେଲା। ଏଇଠି ଯାତ୍ରୀ ମିଳିବେ, ଆଉ ଟିକେ ଗଲା ପରେ ପାତ୍ରୀ ଠିଆ ହେଇଥିବେ ଏଇଠି। ଏଇ କଡ଼ ହେଲା ପାତ୍ରୀ ଠିଆ ହୁଅନ୍ତି ଏଇଠି ଆମର। ମାନେ ଏଇ କଡ଼ ଆମର ପାତ୍ରୀ ବେଶୀ ଥାନ୍ତି ଏପଟ ପାତ୍ରୀ।